ମୋନାଲିସା। ଏ ସବୁ ତ ସେଇ କରୁଛନ୍ତି, ରୋଡ଼ ଫୋଡ଼ କ'ଣ କ'ଣ ଟିକେ କାମ କଲେ और ଲାଇଟ୍ ଫାଇଟ୍ ସବୁ ଦେଖ।
କାହିଁକି ସେ ଗୋଟେ ପାଣ୍ଡିଆନ ଆଣିଛି ଆମର, ସେ କ'ଣ ଓଡ଼ିଶାର ଲୋକ? ଭୋଟ ଦେବୁ ତାକୁ? ସେ କ'ଣ ଘର ଦେଉଛି? ଲୋକଠୁ 1.5 ଲକ୍ଷ ଟଙ୍କା ନେଉଛି, ଘର ଦେବ କି? ତାକୁ ଟିକେ ଲଜ୍ଜା ଲାଗୁନି? ସେ ସୁର ରାଉତର ପୁଅ।
ଏଇଟା ଏକମାତ୍ର ଗୋଟେ ଡ୍ରାମା ଖଳନାୟକ।
ନାଇଁ, ତାମିଲନାଡ଼ୁର ମେଡ଼ିକାଲ କରିଦେଲା, ଆମ ଓଡ଼ିଶାରେ କ'ଣ କିଛି ଜାଗା ନାହିଁ?
ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା। ବର୍ତ୍ତମାନ ଆମେ ଅଛେ ଉତ୍ତର ନିର୍ବାଚନୀ ମଣ୍ଡଳୀରେ। ଚାଲନ୍ତୁ, ଆମ ସହିତ କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା ଯେ ଉତ୍ତରର ନିର୍ବାଚନ ମଣ୍ଡଳୀର ରାଜନୈତିକ ମାହୋଲ ନିର୍ବାଚନକୁ ନେଇ କେମିତି ଭାବରେ ରହିଛି। ମଉସା, କ'ଣ କହିବେ? ମନମୋହନ, ଅପରାଜିତା ଜାଣିଛନ୍ତି, ଦୁଇ ଜଣଙ୍କର ବର୍ତ୍ତମାନ ଟକ୍କର ଚାଲିଛି ଭୁବନେଶ୍ୱରରେ।
ମନମୋହନକୁ ମୁଁ ଜାଣିନାହିଁ, ମନମୋହନକୁ ଜାଣିନାହିଁ ମୁଁ।
ଅପରାଜିତା ଷଡ଼ଙ୍ଗୀ ଜାଣିଛନ୍ତି?
ହଁ, ହୁଁ।
କେମିତି ଅପରାଜିତା ଷଡ଼ଙ୍ଗୀଙ୍କର ଭାଷଣ ଦେଖିଛନ୍ତି? କେବେ ଆସିଛନ୍ତି ଆପଣଙ୍କ?
ଭାଷଣ କିଛି ଦେଇନାହିଁ, ସେ ଦୁଇ ପାଦ କଥା ହେଇକି ପଳେଇ ଯାଉଛି, କିଛି ଭାଷଣ ଦେଇନାହିଁ।
ଦୁଇ ପଦ କଥା ହେଇକି ପଳେଇ ଯାଉଛି। କ'ଣ ଦୁଇ ପଦ କଥା ହଉଛନ୍ତି?
ଏଇ ଆଇଲା, ଦେଖିଲା କିଏ କିଏ ଆଇଲା।
କେବେ ଆସିଥିଲେ?
ମୁଁ ଦୂର ସେ 3-4 ମାସ ହେଲା ଥରେ।
କେତେ ମାସ? 2 ମାସ ନା 4 ମାସ?
3-4 ମାସ ହେଇଗଲା।
3-4 ମାସ ତଳେ ଆସିଥିଲେ। କ'ଣ ହେଲା?
ବସ୍ ଆଇଲେ और ଗାଁ ଗାଁ ହେଲେ, ମୁଁ ତ ପାଖକୁ ଯାଇନି, ବସ୍ ଦେଖିଲି और ଚାଲିଲେ ସେ।
ଆପଣଙ୍କ ସେ ଗଳି ଭିତରକୁ ଗଲେନି? ଆପଣଙ୍କ ଘର ଆଡକୁ ଗଲେନି?
ବସ୍ ଏଇଠି ତ ଚକରେ और ବସ୍ ଚାଲିଲେ।
ଆଚ୍ଛା, ତାପରେ ଆପଣଙ୍କର ଏପଟେ କିଏ କାମ କରନ୍ତି? ସୁଶାନ୍ତ?
ହଁ, ଏ ମୋନାଲିସା।
ସେ ବିଜେଡିର ଯିଏ ଅଛନ୍ତି କାମ କରନ୍ତି?
ମୋନାଲିସା, ଏ ଶଙ୍ଖ ଚିହ୍ନ।
ବିଜେଡିର ଅଛନ୍ତି, କାମ କରନ୍ତି। ଆଚ୍ଛା, କ'ଣ କାମ କରନ୍ତି? କିଛି ଡେଭଲପମେଣ୍ଟ କରିଛନ୍ତି?
ଏ ସବୁ ତ ସେଇ କରୁଛନ୍ତି, ରୋଡ଼ ଫୋଡ଼ କ'ଣ କ'ଣ ଟିକେ କାମ କଲେ और ଲାଇଟ୍ ଫାଇଟ୍ ସବୁ ଦେଖ।
ଆଚ୍ଛା, କ'ଣ ଲାଗୁଛି, ଜାଣିଛନ୍ତି ଏଥର ଯେ ଅପରାଜିତାଙ୍କ ଏଗେନଷ୍ଟରେ ତାଙ୍କୁ ଟକ୍କର ଦେବା ପାଇଁ ମନମୋହନ ରାଉତରାୟ, ଯିଏକି ସୁର ରାଉତରାୟଙ୍କ ପୁଅ, ଏଥର ଇଲେକ୍ସନରେ ଛିଡା ହେଇଛନ୍ତି, ଜାଣିଛନ୍ତି ଆପଣ?
ମୁଁ ତାଙ୍କ ବିଷୟରେ ଶୁଣି ନାହିଁ, କିଛି କହିବି କ'ଣ?
ଶୁଣି ନାହାନ୍ତି? ଏତେ ସବୁଆଡେ ଚର୍ଚ୍ଚା ରହୁଛି, ନ୍ୟୁଜରେ ବାହାରୁଛି, କେମିତି?
ଏଠି କେବେ ଆଇଲେ ଜାଣିବି। ଏଠି ତ କେହି ଆସିନାହାନ୍ତି କି ଦେଖିନି, କେବେ ଜାଣିନାହିଁ।
ଆଚ୍ଛା, ଅପରାଜିତା ଷଡ଼ଙ୍ଗୀ ଲୋକ ହିସାବରେ ତମକୁ କେମିତି ଲାଗନ୍ତି?
ଆପଣ ଯେମିତି ମୋତେ ଲାଗୁଛନ୍ତି, ଭଲ କଥାବାର୍ତ୍ତା ପଚାରୁଛନ୍ତି, ଭଲରେ କଥାବାର୍ତ୍ତା କରୁଛି, ସେମିତି ମୋତେ ବିଷୟ ବି ଲାଗୁଛନ୍ତି। ହଁ,
ଲାଗୁଛି ଯଦି ସେ ଜିତିବେ ତାହେଲେ ଲୋକମାନଙ୍କ ହିତ ପାଇଁ କାମ କରିବେ? ଆପଣ କହୁଛନ୍ତି 2-3 ମାସ ପୂର୍ବରୁ ଆସିଥିଲେ,
ହୁଁ। ଆଉ ଯଦି କିଛି କାମ ବିଷୟରେ କଥାବାର୍ତ୍ତା କରିବେ ତ ମୁଁ କିଛି ଜାଣିବି ନା, କେ ତ କାମ ବିଷୟରେ ନା।
କାମ ବିଷୟରେ କଥା ହେଇନାହାନ୍ତି?
କିଏ ତ କହିଥିଲେ, ଆସିଥିଲେ, ଚାଲିଲେ।
ସିଧାସଳଖ ଆଉ କିଛି ଲୋକ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିବା ଯେ ଉତ୍ତରର ନିର୍ବାଚନ ମାହୋଲ କିଭଳି ଭାବରେ ରହିଛି। ଭାଇ, କଣ କହିବେ ଆପଣ? ଆପଣ କୁହନ୍ତୁ, ମୁଁ ଯିବି। ମଉସା, କିଏ ଏପଟକୁ ଆସିଛନ୍ତି? ଅପରାଜିତା ଷଡ଼ଙ୍ଗୀ ଏପଟକୁ ଆସିଛନ୍ତି? ବିଜେଡି ନା ବିଜେପି, କିଏ କାମ କରୁଛି ଆପଣଙ୍କ ଅଞ୍ଚଳରେ?
ଅଞ୍ଚଳରେ ତ ନବୀନ ତ କରୁଥିଲା, ଆଉ ବର୍ତ୍ତମାନ ଏବେ ଯେଉଁ ପରିସ୍ଥିତି ଚାଲିଛି, ନବୀନକୁ ଆଉ ଭୋଟ ଦେଲା ବେଳେ ଆମେମାନେ କିଏ ଦେଇପାରିବୁନି। ଆଗରୁ ଆମେ ଦୀର୍ଘ 25 ବର୍ଷ ହେଲା ଭୋଟ ଦେଉଥିଲୁ। ଏବେ ସେ
ସେ ତ 20 ବର୍ଷ ହେଲା ଅଛନ୍ତି, ତମେ 25 ବର୍ଷ ହେଲା କହୁଛ।
ନାଇଁ, ତାଙ୍କ ବାପା ଯେଉଁ ଥିଲେ ମୃତ୍ୟୁବରଣ ହେବାକୁ ତାଙ୍କେ ଆସିନଥିଲେ କି?
ଆଚ୍ଛା,
ସେଇଠୁ 25 ବର୍ଷ ଏବେ ଚାଲୁଛି ଆଉ।
25 ବର୍ଷ ହେଲାଣି ଚାଲିଛି, ଏବେ ନବୀନକୁ ଭୋଟ ଦେବେନି କାହିଁକି?
ହଁ, କାହିଁକି ସେ ଗୋଟେ ପାଣ୍ଡିଆନ ଆଣିଛି ଆମର, ସେ କ'ଣ ଓଡ଼ିଶାର ଲୋକ? ଭୋଟ ଦେବୁ ତାକୁ? ଆମର କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତା କିଏ କ୍ୟାବିନେଟ୍ ମନ୍ତ୍ରୀ ହେବା ପାଇଁ ଯୋଗ୍ୟତା ନାହିଁ କି? ତେଣୁ କରିକି ଆଉ ଇଚ୍ଛୁକ ନାହିଁ ଦେଲେ। ଏବେ ସବୁ ବିଜେପିକି ଦେବେ। ଯିଏ ଯାହାର ପଇସା ଖାଇଛି ତାକୁ ଦେବ ନବୀନକୁ।
ଆଚ୍ଛା, ଯିଏ ନବୀନଙ୍କର ମାନେ ଯିଏ ବିଜେଡିର ପଇସା ଖାଇଛି ସେ ବିଜେଡିକୁ ଦବ, କିନ୍ତୁ ଆପଣ ମାନେ
ଆମେ ସବୁ ଦେବୁ, ଅପରାଜିତା ଷଡ଼ଙ୍ଗୀକି ଦେବୁ, ଆଉ ଇଏ ମୋଦି ସରକାରକୁ ଦେବୁ MP ପାଇଁ ବୋଲିକିରି ଏସବୁ ଫୁଲକୁ ଦେବୁ ସବୁ।
ଫୁଲକୁ ଦେବେ। ଆଚ୍ଛା, ଅପରାଜିତା ଷଡ଼ଙ୍ଗୀ ଆସିଛନ୍ତି ଆପଣଙ୍କ ଏରିଆକୁ, କଥାବାର୍ତ୍ତା ହେଇଛନ୍ତି?
ହଁ, ଆସୁଛନ୍ତି, ଯାଉଛନ୍ତି, ଯେଉଁମାନଙ୍କର ଅସୁବିଧା ସୁବିଧା ହେଲେ ସାହାଯ୍ୟ କରୁଛନ୍ତି। ବିଜେଡ଼ିରେ ହେଲେ ଯେଉଁମାନେ ତାଙ୍କର ଦଳ ହେଇକି ଯେଉଁ ଥିଲେ, ସେମାନଙ୍କୁ ବି ସିଏ ବି ହେଲେ ଆସୁଛି, ସିଏ ବୁଲିକି ଯାଇଛି ଯେ ଏବେ କାହିଁ ବର୍ତ୍ତମାନ ଆସିନାହାନ୍ତି। ଆଉ ବିଜେପି ତ ଏଇଠି ଆମର ଏଇ ଦଳଗତ କେତେ ଅଛନ୍ତି। ଆଉ ଇଏ ତ ନବୀନ ପଟ୍ଟନାୟକ ତ ଆମର ଏଇ ଯେଉଁ ବସ୍ତିର ପଟ୍ଟା ମିଳୁଛି, କାହାର ପଟ୍ଟା ନାହିଁ ସେମାନଙ୍କୁ ଏଇଠି ସମସ୍ତଙ୍କୁ ଟଙ୍କା ମାଗୁଛି, ଉଠେଇ ଦେଇକି ବୋଲୁଛି। ଏବେ ପାଣ୍ଡିଆନ ଚକ୍ରରେ ସେ ବିକୁଛି। ଆଉ ଆମେ
ଆଚ୍ଛା, ବସ୍ତିରୁ ଆପଣମାନଙ୍କୁ ଉଚ୍ଛେଦ କରିକି ଅଲଗା ଜାଗାରେ ଘର ଦିଆଯିବା, ଏସବୁ ଯୋଜନା ତ ଅଛି।
ସେ କ'ଣ ଘର ଦେଉଛି? ଲୋକଠୁ 1.5 ଲକ୍ଷ ଟଙ୍କା ନେଉଛି, ଘର ଦେବ କି?
ଆଚ୍ଛା, ଆଉ କଣ କହିବେ? ଅପରାଜିତା, ମନମୋହନ ଦୁଇ ଜଣଙ୍କ ଭିତରେ ଟକ୍କର ଚାଲିଛି। ମନମୋହନଙ୍କ ବିଷୟରେ ଜାଣିଛନ୍ତି?
ମନମୋହନ
ସୁର ରାଉତରାୟଙ୍କ ପୁଅ।
ଆରେ ସିଏ କଂଗ୍ରେସରେ ଥିଲା ତା ବାପା, ସେ କ'ଣ ପାଇଁ ଯାଇଛି? ସେ ତ ବାପା କଂଗ୍ରେସର, ସେ ଲୋକକୁ ସେ ଆଉ ଥରେ ବିଜେଡ଼ିକି ଯାଉଛି, ତାକୁ ଟିକେ ଲଜ୍ଜା ଲାଗୁନି? ସେ ସୁର ରାଉତର ପୁଅ ଫୁଲକୁ ଆଗା ଯିବ, ବିଜେପି ଯିବ।
ବିଜେପି ଅପରାଜିତା ଷଡ଼ଙ୍ଗୀ ତାହେଲେ ପସନ୍ଦ।
ହଁ, ପସନ୍ଦ ଆମର, ସେ ପସନ୍ଦ, ସେ କ'ଣ ଖରାପ କରୁନି, ସେ ଭଲ କରୁଛି।
ଦେଖିଲେ ଯେଭଳି ଭାବରେ ଆମେ ଜଣେ ବ୍ୟକ୍ତିଙ୍କ ସହିତ କଥା ହଉଥିଲୁ, ବର୍ତ୍ତମାନ ଅନ୍ୟ ଜଣେ ବ୍ୟକ୍ତିଙ୍କ ପାଖକୁ ଯିବା ଏବଂ ଉତ୍ତରରେ କିଭଳି ଭାବରେ ରାଜନୈତିକ ମାହୋଲ ରହିଛି ସେ ବାବଦରେ ଆମେ କଥାବାର୍ତ୍ତା ହେବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଉତ୍ତରରେ କିଭଳି ଭାବରେ ରାଜନୈତିକ ମାହୋଲ ରହିଛି?
ବର୍ତ୍ତମାନ ତ 2024 ଯେଉଁ ରାଜନୈତିକ ଉତ୍ଥାନ ଚାଲିଛି, ସେଣ୍ଟ୍ରାଲର ମୋଦି ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ। କିନ୍ତୁ 25 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକ ଯେଉଁ ଡେଭଲପମେଣ୍ଟ ୱାର୍କ କରିଛି, ଆହୁରି ଅଧା ସମ୍ପୂର୍ଣ୍ଣ ହୋଇପାରିନି। ଏଠି ଲୋକଙ୍କର ଗୋଷ୍ଠୀ ଉଠିଲେ ଯେଉଁ ପାଣ୍ଡିଆନ ଆସିଲା ପରେ ଓଡ଼ିଶାବାସୀ ତାଙ୍କ ପାଇଁ ଆଦର୍ଶ ହେଇଯାଇଛି। କାରଣ ହେଉଛି ନବୀନ ପଟ୍ଟନାୟକଙ୍କର ଯେଉଁ ଭାବମୂର୍ତ୍ତି, ସ୍ୱଚ୍ଛ ଭାବମୂର୍ତ୍ତି, ଡେଭଲପମେଣ୍ଟ ସେଠି ଚାଲିଥିଲା। ଯେଉଁ ନବୀନ ପଟ୍ଟନାୟକ ଯେଉଁ ବିଜେଡ଼ି ସରକାରକୁ ଲୋକ ସମର୍ଥନ କରିଥିଲେ, ଅଣ ଓଡ଼ିଆ ଯେଉଁ ପାଣ୍ଡିଆନ, ତା ପାଇଁ ବି ଲୋକଙ୍କ ଆଶା ଭରସା ତୁଟିଯାଇଛି। ଯଦି ଆମେ
ପାଣ୍ଡିଆନ ବି ତ ଯାଉଛନ୍ତି, ସବୁ ସ୍କୁଲ ବୁଲୁଛନ୍ତି, କଲେଜ ବୁଲୁଛନ୍ତି, ଲୋକମାନଙ୍କ
not for ଡେଭଲପମେଣ୍ଟ, ସ୍କୁଲ ଶିକ୍ଷା not for, ଲୋକଙ୍କର ଲାଇଭଲିହୁଡ଼, ଲୋକଙ୍କର ଲାଇଭଲିହୁଡ଼, ଯେଉଁ ଦିନହୀନ ମଜୁରିଆ ଆସୁଛନ୍ତି ଏଇଠି ଅଛି, ସେମାନଙ୍କ ରୋଜଗାର ପନ୍ଥା ରାଜରାସ୍ତା ଭିତରେ ଭୁବନେଶ୍ୱର ଜାଗାରେ ଯେଉଁମାନେ ଅଛି, ରାଜରାସ୍ତାରେ ଯେଉଁମାନେ ଲେବର କାମ କରୁଛି, ଏଇଠି ଇଣ୍ଡଷ୍ଟ୍ରି ନାହିଁ କି କୌଣସି ଲେବରକୁ ଥଇଥାନ ନାହିଁ, କିଛି ନାହିଁ।
ମହିଳାଙ୍କ ପାଇଁ କି ବି ବହୁତ କିଛି କରୁଛନ୍ତି।
ଦିନ ମଜୁରିଆ 12ଟା ପର୍ଯ୍ୟନ୍ତ ଯାଉଛି, ରିଟର୍ଣ୍ଣ ନେଇ ଆସୁଛି କି ନାହିଁ। ଏଇଠି ଇଣ୍ଡଷ୍ଟ୍ରି ସେକ୍ଟର ନାହିଁ, ଏକ। ଦ୍ୱିତୀୟ କଥା, ସେକେଣ୍ଡ ହେଉଛି ମୋଦି ସରକାରଙ୍କର ତାଙ୍କର ସେଣ୍ଟ୍ରାଲରେ ଯେଉଁ ଅଛି, ସେ ଲୋକଙ୍କ ପାଖରେ ପହଞ୍ଚୁଛି, କିଛି ନାହିଁ। କିନ୍ତୁ ଏଠି ଭୋଟର୍ସ, ଯେଉଁମାନେ ଭୋଟର୍ସ ନିଜେ ସିଲେକ୍ସନ୍ କରିବେ, ଯିଏ ସାହାଯ୍ୟ କରିପାରିବ ସିଏ ତାଙ୍କର ଭୋଟର୍ସ।
ଆଜ୍ଞା, ମହିଳାମାନଙ୍କ ପାଇଁ ବି ତ ବହୁତ କିଛି କରୁଛନ୍ତି।
ହଁ, ବିଶେଷ
ମହିଳାମାନେ ବି ଯେତେବେଳେ ପାଣ୍ଡିଆନ କୋଉ ଜାଗାକୁ ଯାଉଛନ୍ତି ବୁଲିବା ପାଇଁ, ମିଶନ ଶକ୍ତିର ମହିଳାମାନେ ଆସୁଛନ୍ତି, ବିଭିନ୍ନ ସଂସ୍ଥାର ମହିଳାମାନେ ଆସୁଛନ୍ତି, ପାଣ୍ଡିଆନଙ୍କ ମୁହଁ ପୋଛି ଦଉଛନ୍ତି କାନିରେ, କ'ଣ କହିବେ ସେ ବାବଦରେ?
ଦେଖନ୍ତୁ, ପାଣ୍ଡିଆନ ଆସୁଛନ୍ତି ମହିଳାଙ୍କୁ ସଶକ୍ତିକରଣ ପାଇଁ ଅଛି। ଏଇଟା ଏକମାତ୍ର ଗୋଟେ ଡ୍ରାମା ଖଳନାୟକ, ଯେଉଁ ଏଇଟା ଗୋଟେ ଚାଲ, ସମ୍ପୂର୍ଣ୍ଣ ପୁରା ଚାଲ।
ମାନେ ଗୋଟେ ଚାଲ
ଯେତେ ଡେଭଲପମେଣ୍ଟ ହେଉଛି, ଯେଉଁମାନଙ୍କର ନିୟରେଷ୍ଟ ବିଧାୟକ ଥିବ, ସେମାନଙ୍କର ଗୋଷ୍ଠୀକି ଦେଉଛି।
ଡେଭଲପମେଣ୍ଟ ହଉଛି
ଅନେକ ଗରିବ ଆଦିବାସୀମାନେ ଯେଉଁମାନେ କି ଥଇଥାନ ବସ୍ତିରେ ଅଛନ୍ତି, ସେମାନଙ୍କର କୌଣସି ଡେଭଲପମେଣ୍ଟ ହେଇପାରୁନାହିଁ। ଏଇଟା ହେଉଛି ଆଜି ପାଣ୍ଡିଆନ ସାର୍ ଆସିବେ, ଚାଲ ଯିବା ବୋଲି କହିଲେ ପଇସା ଦେବା ଗୋଷ୍ଠୀ ଦେଉଛି, ମାତ୍ର ଗଲା ପରେ ଟଙ୍କା 200 ଦେଉଛି କି 100 ଟଙ୍କା ଦେଉଛି, ଭାତିଆ ଦେଇ ପଳାଉଛି। ତାର ଡେଭଲପ
ଆପଣଙ୍କର ଏପଟେ ଉତ୍ତର ପଟରେ ଯୋଉ ବସ୍ତିଟା ଆପଣଙ୍କର ଅଛି, ଏଟା ଓମ୍ଫେଡ ବସ୍ତି କି କ'ଣ ନା? ତ ମୁଁ ପଢିଲି ଓମ୍ଫେଡ ବସ୍ତି ଯୋଉ ରହିଛି। ଆଚ୍ଛା, ଏଠି କ'ଣ ଆପଣଙ୍କର ଯୋଉ ମହିଳାମାନେ ଅଛନ୍ତି, ସେମାନେ କ'ଣ କୌଣସି ଗ୍ରୁପ କି ସଂସ୍ଥାରେ ନାହାନ୍ତି? ତାଙ୍କୁ କ'ଣ ପଇସା ଯଚା ଯାଏନି? ଆପଣମାନଙ୍କୁ କ'ଣ ରାଲିକୁ ଯିବା ପଇସା ଯଚା ଯାଏନି?
ମ୍ୟାଡ଼ାମ, ଗ୍ରୁପକୁ ଆସୁଛି, କିନ୍ତୁ ଗ୍ରୁପ ଆସିଲା ପରେ ଯେଉଁ ପେମେଣ୍ଟ ଦେଉଛନ୍ତି, ତାଙ୍କର କୌଣସି ଡେଭଲପମେଣ୍ଟ ହେଇପାରୁନି। ତାଙ୍କ ପାଇଁ ବୋଲି କିଛି ମାନେ ସେଲ୍ଫ ୱାର୍କ କରି ଦରକାର, ଆବଶ୍ୟକ ୱାର୍କ ଆବଶ୍ୟକ। ଗୋଟେ ଗ୍ରୁପ ଯେଉଁ ଫଣ୍ଡ ଦେଲା ପରେ ସେମାନେ କ'ଣ କରିବେ, ତାଙ୍କର ଡେଭଲପ କ'ଣ, ତାଙ୍କର ସ୍କିଲ୍ କ'ଣ ଅଛି, ନଲେଜ କ'ଣ ଅଛି, ହଁ, ସେଇ ଅନୁସାରେ ଡେଭଲପମେଣ୍ଟ ସେମାନେ କାମକୁ ଯୋଗାଇବା କଥା।
ଆପଣ କୁହନ୍ତୁ ତାହେଲେ କୋଉ ଟାଇପର ଡେଭଲପମେଣ୍ଟ? ହଁ ହଁ,
କିନ୍ତୁ ଗ୍ରୁପ ଦେଲା ପରେ ଦିନ ହନେ ମାନେ ସେ ଗ୍ରୁପ ଆସି ହେଉଛି, କିନ୍ତୁ ଯେଉଁ ପରିସ୍ଥିତିରେ ଆଗାମୀ ଦିନରେ ଋଣ ସୁଝୁଛି, ଋଣ ବୁଝି ବୁଝି ଏଇଠି ଅବସ୍ଥା ହିଁ ମରୁଛନ୍ତି। ଡେଲି ଲେବର କାମ କଲେ ସେମାନେ ବଞ୍ଚୁଛନ୍ତି।
ଆମର ଆଗରୁ ଯାହା କରୁଥିଲେ ନବୀନ ପଟ୍ଟନାୟକ କରୁଥିଲେ। ସେମାନେ ଚାଉଳ ପତ୍ର ମାନେ ଇଏ ବାର୍ଦ୍ଧକ୍ୟ ଅବସ୍ଥା ଏସବୁ ସାହାଯ୍ୟ କରୁଥିଲେ, ଭତ୍ତା ସମସ୍ତ ସାହାଯ୍ୟ କରୁଥିଲେ।
ଭତ୍ତା।
ଆଉ ଏ ବର୍ତ୍ତମାନ ଯେଉଁ ଆସି ଯେଉଁମାନେ ସାହାଯ୍ୟ କରିବେ ଆମକୁ, ଆଉ ତାଙ୍କୁ ଦେଖି ଆମେ ଭୋଟ ଦେବୁ ନା ଆଉ।
ଆଚ୍ଛା, ଏବେ କିଏ ସାହାଯ୍ୟ କିଏ କରୁଛନ୍ତି ଏବେ? ଆପଣ ତ ଆଗ କଥା କହିଲେ।
ବର୍ତ୍ତମାନ ଏବେ ଅଛି ଯାହା ନବୀନ ପଟ୍ଟନାୟକ କରୁଛି ନା ସାହାଯ୍ୟ ସମସ୍ତଙ୍କୁ ଆଉ।
ଆଚ୍ଛା, ଜାଣିଛନ୍ତି ମନମୋହନ ଅପରାଜିତା ଷଡ଼ଙ୍ଗୀ ଦୁଇ ଜଣ ବର୍ତ୍ତମାନ ମୁହାଁମୁହିଁ ଛିଡା ହେଇଛନ୍ତି ଇଲେକ୍ସନ ପାଇଁ।
ହଁ, ମନମୋହନ ଷଡ଼ଙ୍ଗୀ ହେଲେ ତାଙ୍କେ ହେଲେ ମଧ୍ୟ ଆସିକି ସାହାଯ୍ୟ କରୁଛନ୍ତି।
କିଏ ସାହାଯ୍ୟ କରୁଛନ୍ତି, ଅପରାଜିତା ନା ମନମୋହନ?
ନାଇଁ, ଅପରାଜିତା ଷଡ଼ଙ୍ଗୀ କରୁଛନ୍ତି।
ଅପରାଜିତା।
ମନମୋହନ ଯେତେ କରୁଛନ୍ତି, ଆମର ଏଇ ଯେଉଁ ମଣ୍ଡପ କାମ ତାଙ୍କେ ସାହାଯ୍ୟ କରିକି ଯାଉଛନ୍ତି।
କିଏ ମଣ୍ଡପ କାମ ପାଇଁ କିଏ ସାହାଯ୍ୟ କରୁଛନ୍ତି?
ଅପରାଜିତା ଷଡ଼ଙ୍ଗୀ କରୁଛନ୍ତି, ଆମର ଯେଉଁ ମନମୋହନ ଲିସା।
ଆପଣଙ୍କ ଉତ୍ତରରେ କିଏ କାମ କରୁଛନ୍ତି? ବହୁତ ଲୋକ କହୁଛନ୍ତି ସେ ମୋନାଲିସା ସାହୁ ଯୋଉ ଅଛନ୍ତି ଆସିକି ଲୋକମାନଙ୍କ ପାଖରେ।
କିଛି କାମ ଫାମ କିଛି ନାହିଁ, କାମ କିଛି ହେଉନି। କେଉଁ କାମ କହିଲେ ହଁ କରିଦେଉଛନ୍ତି, କରିବୁ କାଇଁ?
ସେ ମନ୍ଦିର ପାଇଁ କିଏ ଆସିଥିଲେ ଅପରାଜିତା ଷଡ଼ଙ୍ଗୀ ନା କିଏ ଆସିଥିଲେ, ପଇସା ଦେଇକି ଯାଇଛନ୍ତି, ଆପଣଙ୍କ ରାସ୍ତା ହେଇଛି।
ହଁ, ଆସିଥିଲା।
ମୋନାଲିସା ମ୍ୟାଡାମ ତ କାହାର କି ଯଦି ରାତିରେ କିଏ ମରି ବି ଯାଉଛନ୍ତି, ସେଇଠି ଯାଇକି ପହଞ୍ଚୁଛନ୍ତି ବୋଲି ଲୋକ କହୁଛନ୍ତି, ବିଜେଡିର ଯିଏ ଅଛନ୍ତି।
ନାଇଁ ନାଇଁ, ସବୁ ଲୋକ ପହଞ୍ଚୁନାହାନ୍ତି। ଏଇଟା ଖାଲି କହୁଛନ୍ତି ନା, କେହି ନାହିଁ, ଖାଲି ଏମିତି କହୁଛନ୍ତି ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଯିବୁ ହାରି। ଭୋଟ ଦେଲା ବେଳକୁ, ଇଲେକ୍ସନ୍ ଟାଇମ୍ ଆସିଲା ବେଳକୁ ସମସ୍ତେ ପଳେଇ ଆସିବେ।
କାହାକୁ ତାହେଲେ ଭୋଟ ଦେବେ ଏଥର, କୋଉ ସରକାର?
ଏବେ ମୋଦି ଛଡ଼ା ଆମେ ଆଉ କାହାକୁ ଦେବୁନି।
ଖାଲି ମୋଦି।
ଆଉ ଲୋକ କହୁଛନ୍ତି ଯେ ମୋଦି अच्छे दिन अच्छे दिन କହିକି ଲୋକଙ୍କୁ ବହୁତ ମାନେ ଶୋଷୁଛନ୍ତି।
ନାଇଁ ନାଇଁ, ମୋଦି ହିଁ ଠିକ୍, ଆମେ ଜାଣିଛୁ ମୋଦି।
ରେଟ୍ ବଢିଗଲାଣି ମୋଦିଙ୍କ ବେଳେ ଏବେ ସବୁ କହୁଛନ୍ତି।
ନାଇଁ ନାଇଁ, ରେଟ୍ ବଢ଼ିଲେ ବି ହେଲେ ମୋଦି ଭଲ।
କୋଉ ଆକାରରେ ଭଲ କହୁଛନ୍ତି, କୋଉ ହିସାବରେ ଭଲ ବୋଲି କହୁଛନ୍ତି?
କେଉଁ ହିସାବରେ ଏଇଠି 2000 କୋଟି ଟଙ୍କାକୁ ବିକି ଦେଇ ପଳେଇଲା ଆକୁ ଦିଲ୍ଲୀପ ରାୟକୁ। ଆମ ଓଡ଼ିଶାରେ ବୋଧେ ନଥିଲା ଜାଗା ନାଇଁ, ତାମିଲନାଡ଼ୁର ମେଡ଼ିକାଲ କରିଦେଲା। ଆମ ଓଡ଼ିଶାରେ କ'ଣ କିଛି ଜାଗା ନାହିଁ? ଆମ ଓଡ଼ିଶାରେ ଜାଗା ଅଛି ନା ନାହିଁ? ସେ ଯାଇକି ତାମିଲନାଡ଼ୁରେ ନେଇକି ମେଡ଼ିକାଲ କଲା। ଆମ ପାଣ୍ଡିଆନ, ଆଉ ତାକୁ କାହିଁ ଦଉ ଭୋଟ?
କିଏ ମେଡିକାଲ କିଏ?
ଆମ ଦେଶଟାକୁ ଖାଇଦେଲାଣି ଅଧା।
ଅପରାଜିତା ଷଡ଼ଙ୍ଗୀ ଆଉ ମନମୋହନ ରାଉତରାୟ।
ସେଗୁଡ଼ାକ ଆମେ ଆଉ ତାଙ୍କୁ ଦବୁନି ଭୋଟ। ଯିଏ ହଁ ତାଙ୍କୁ ଦବୁ, ସେଇ ଭୋଟଟା ତାକୁ ଦବୁ, ନହେଲେ କିନ୍ତୁ ଫୁଲରେ ଦେବୁ ଆମେ।
ଆରେ ଅପରାଜିତା ଷଡ଼ଙ୍ଗୀ ପା ବିଜେପିରୁ ଅଛନ୍ତି, ତାଙ୍କୁ ଭୋଟ ଦେବେନି? ଫୁଲରେ ଯିଏ ଛିଡ଼ା ହବ।
ଯିଏ ଆସିବେ ଫୁଲରେ ବାଡ଼େଇବୁ ଆମେ।
ଦେଖୁଥିଲେ ଯେଭଳି ଭାବରେ ଉତ୍ତର ନିର୍ବାଚନ ମଣ୍ଡଳୀର ଯେଉଁ ଜନତାମାନେ ରହିଛନ୍ତି, ସାଧାରଣ ଲୋକମାନଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ ଏବଂ ପଚାରି ବୁଝୁଥିଲୁ ସେମାନେ କେଉଁ ଦଳକୁ ପସନ୍ଦ କରନ୍ତି ଏବଂ ଯେତେବେଳେ ସେ ଆଗାମୀ ନିର୍ବାଚନରେ କୌଣସି ଦଳକୁ ଭୋଟ ଦେବେ, କେଉଁ କେଉଁ ଜିନିଷ ଆଧାରରେ ସେମାନେ ଭୋଟ ଦେବେ। ତେବେ ତାଙ୍କ ସହିତ ଆମ ଆଲୋଚନା ଆପଣଙ୍କୁ କେମିତି ଲାଗିଲା ତାହା ଆପଣ ଆମ କମେଣ୍ଟ ସେକ୍ସନରେ ଲେଖି ନିହାତି ଭାବରେ ଜଣାନ୍ତୁ ଏବଂ ଆମେ ଯେତେବେଳେ ଆପଣଙ୍କ ପାଖକୁ ଯିବୁ ଆପଣଙ୍କର ନିଜସ୍ୱ ମତାମତ ଆମକୁ ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।